ହେଉଛି ସେହି ସ୍ଥାନ ଯେଉଁଠି ସନ୍ଦେହଜନକ ଭାବରେ ବୁଲୁଥିଲା କଣ୍ଟ୍ରାକ୍ଟ କିଲର। ସୁପାରି ମିଳିବା ପରେ କାହାକୁ ହତ୍ୟା ନେଇ କରୁଥିଲା ଯୋଜନା। ଦୁଇ ଜଣ ସନ୍ଦିଗ୍ଧଙ୍କ ସମ୍ପର୍କରେ ଖବର ପାଇ ରାଜଧାନୀର ନୟାପଲ୍ଲୀ ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ତୁରନ୍ତ ପହଞ୍ଚିଥିଲା ପୋଲିସ। ପୋଲିସକୁ ଦେଖି ମୋଟରସାଇକେଲରେ ଖସିଯିବାକୁ ଚେଷ୍ଟା କରିଥିଲେ ଦୁଇ ଅପରାଧୀ। ଏମିତିକି ପୋଲିସ ଉପରକୁ ଗୁଳି ଚଳାଇବାକୁ ଜଣେ ଅଭିଯୁକ୍ତ କରିଥିଲା ଉଦ୍ୟମ। ସେହି ସମୟରେ ମାଡ଼ି ବସିଲା ନୟାପଲ୍ଲୀ ପୋଲିସ। 10 ମିନିଟ୍ ଧରି ପୋଲିସ ସହିତ ହେଲା ଧସ୍ତାଧସ୍ତି। ଶେଷରେ ଜଣେ ଅଭିଯୁକ୍ତ କାବୁ ହେଲା। ଧରାପଡ଼ିଥିବା ଅଭିଯୁକ୍ତ ଜଣକ ସୁପାରି କିଲର, ନାଁ ସମ୍ପଦ ସାହୁ। ହେଲେ ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଛି। ସମ୍ପଦ ପାଖରୁ ଦୁଇଟି ପିସ୍ତଲ, ଗୁଳି, ବାଇକ୍, ଚିଲ୍ଲି ସ୍ପ୍ରେ ଜବତ ହୋଇଛି। ଏହି ସ୍ପ୍ରେକୁ ଟାର୍ଗେଟ ବ୍ୟକ୍ତିଙ୍କ ଆଖିରେ ପକାଇ ଦେଉଥିଲେ ଅଭିଯୁକ୍ତ।
କାବୁ କଲା ପରେ ତା ପାଖରୁ ଗୋଟେ ବନ୍ଧୁକ ମିଳିଲା ଏବଂ ସେଇଠୁ ଲିଡ୍ କରିକି ଆହୁରି ଗୋଟେ ବନ୍ଧୁକ, ଏମିତି ଦୁଇଟା ବନ୍ଧୁକ ମିଳିଲା, 8 ରାଉଣ୍ଡ ଗୁଳି ମିଳିଲା, ମୋଟର ସାଇକେଲଟା ମିଳିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ସେ ମୋଟର ସାଇକେଲରେ ଚିଲି ପାଉଡ଼ର ସ୍ପ୍ରେ ଥିଲା। ପରେ ଯେତେବେଳେ ଆମେ ଭେରିଫାଇ କଲୁ, ସେତେବେଳେ ଜାଣିଲୁ ଏଇ ଯେଉଁ ଅପରାଧୀ ଧରାହେଇଛି ତା ନାଁ ହେଲା ସମ୍ପଦ କୁମାର ସାହୁ। ଅନେକ ଜଘନ୍ୟ ଅପରାଧରେ ସେ ସଂଶ୍ଳିଷ୍ଟ।
ସେଇ ଦୁଇ ଲୋକ ସେଇଠି ଛିଡ଼ା ହେଇଥିଲେ, ବାଇକ୍ରେ ଛିଡ଼ା ହେଇଥିଲେ। ତାଙ୍କେ ବନ୍ଧୁକ ଦୁଇଟା ଧରିଥିଲେ, ସାର୍ଟ ଭିତରେ ଛୁରୀ ଗୋଟେ ଧରିବା ସକାତରୁ ପୁଲିସ ଗାଡ଼ି ସେଠୁ ଆସିଲା। ଯେତେବେଳେ ଆସିଲା, ପଛକୁ ଆସିକିରି ଗୋଟେ ପୁଲିସଟାକୁ ଘାତ କରିଲା ବେଲା ବେଳକୁ ଆଉ ଗୋଟେ ପୁଲିସ ଡେଇଁକିରି ତାକୁ ମାରିଲା। ତାକୁ ମାରିବା ସକାତରୁ ୟାଙ୍କେ ଦିହରୁ ଜିନିଷ ବାହାର।
ଟଙ୍କା ପାଇଁ ମୁଣ୍ଡ ଗଡ଼ାଇ ଅଭିଯୁକ୍ତ। ଟଙ୍କା ନେଲେ କାହାର ବି ମୁଣ୍ଡ ଗଣ୍ଡି ଅଲଗା କରିଦିଏ। କିଲର ସମ୍ପଦ କୁମାର ସାହୁ ଏବେ ପୋଲିସ ହାତରେ। ହେଲେ କାହା ପାଖରୁ ଆଣିଥିଲା ସୁପାରି, କାହାକୁ କରିଥାନ୍ତା ହତ୍ୟା, ଏନେଇ ତନାଘନା ଜାରି ରଖିଛି ପୋଲିସ। ଏମିତିକି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ସମ୍ପଦ ନାଁରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଏକାଧିକ ହତ୍ୟା ଓ ଧମକ ଭଳି ଅପରାଧିକ ମାମଲା ରହିଛି। 2016 ବାରଙ୍ଗ ମଦ ଦୋକାନୀଙ୍କୁ ହତ୍ୟାରେ ସମ୍ପଦର ସମ୍ପୃକ୍ତି ରହିଛି।
ଜଘନ୍ୟ ଅପରାଧରେ ସେ ସଂଶ୍ଳିଷ୍ଟ। ପ୍ରାୟ 5ଟି କେସ୍ ତା ନାଁରେ ଅଛି ବୋଲି ଆମେ ବର୍ତ୍ତମାନ ସୁଦ୍ଧା ଖବର ପାଇଛୁ। ବିଡ଼ାନାସୀ, ମାଲଗୋଦାମ, ଆମର ପାଟକୁରା, ତିର୍ତ୍ତୋଲ ଏବଂ ଯେଉଁ ବାରଙ୍ଗରେ 2016ର ମର୍ଡ଼ର କେସ୍ରେ ସେ ସମ୍ପୃକ୍ତ। ଜଣେ ଅପରାଧୀ ଗିରଫ ହେଇଛି, ଅନ୍ୟ ଅପରାଧୀ ତାଙ୍କ ସାଙ୍ଗରେ କିଏ ଥିଲା ତାକୁ ଖୋଜୁଛୁ। ଆମ ବିଶ୍ୱାସ ଯେ ତାକୁ ବି ଅତି ଶୀଘ୍ର ଧରିପାରିବୁ।
ପୋଲିସ କବ୍ଜାରେ ହାର୍ଡକୋର ସୁପାରି କିଲର। କ୍ଷଣିକ ବିଳମ୍ବ ହୋଇଥିଲେ ଗଡ଼ିଥାନ୍ତା ବ୍ୟବସାୟିକ ମୁଣ୍ଡ। ହେଲେ ତା ପୂର୍ବରୁ ଏ ସଫଳତା ମିଳିଛି କମିଶନ ପୋଲିସକୁ। ହେଲେ ଏବେ ବି ଚିନ୍ତାରେ ସହଯୋଗୀ କୁଆଡ଼େ ଏବଂ ଏଭଳି ଗ୍ୟାଙ୍ଗଷ୍ଟାର ସୁପାରି କିଲର ରାଜଧାନୀରେ ବୁଲୁଥିବା ପୁରା ରାଜଧାନୀକୁ ଆତଙ୍କିତ କରିଛି। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।